ବ୍ରହ୍ମପୁର ଦେଶୀବେହେରା ସାହିରେ ଅବସ୍ଥିତ ପ୍ରାୟ ରାଜା ରାଜୁତି କରିବା ସମୟର 500 ବର୍ଷର ବହୁ ପୁରାତନ ଓ ପ୍ରାଚୀନ କେଦାରେଶ୍ୱର ମହାଦେବ ମନ୍ଦିର ଭକ୍ତଙ୍କର ସମାଗମ ସଦାସର୍ବଦା ଦେଖିବାକୁ ମିଳିଥାଏ। ମନ୍ଦିରର ଟ୍ରଷ୍ଟ ଭାବେ ବଂଶାନୁକ୍ରମେ ବର୍ତ୍ତମାନ ଆନେମ୍ ପଦ୍ମା ଗତ ଡିସେମ୍ବର ମାସରୁ ଦେବୋତ୍ତର ବିଭାଗ ପକ୍ଷରୁ ନିଯୁକ୍ତି ପାଇଛନ୍ତି। ନିଯୁକ୍ତି ପାଇବା ପରେ ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ କିଛି ଖଳ ପ୍ରକୃତି ଅସାମାଜିକ ବ୍ୟକ୍ତି ପଦ୍ମାଙ୍କ ଅନୁପସ୍ଥିତିରେ ସୁଯୋଗ ନେଇ ମନ୍ଦିର ତିଆରି କରିବା ବାହାନା ନେଇ ମନ୍ଦିର ଗର୍ଭଗୃହରେ ଥିବା ଶିବଲିଙ୍ଗକୁ ଭାଙ୍ଗି ବାହାରକୁ ବାହାର କରି ଲିଙ୍ଗ ତଳେ ଥିବା ସୁନା, ରୂପା, ମୁଦ୍ରା ଭଳି ବହୁ ପୁରାତନ ଧାତୁକୁ ନେଇଯାଇଛନ୍ତି ଏବଂ ମନ୍ଦିରର କିଛି ମୂର୍ତ୍ତି ଭାଙ୍ଗି ନିର୍ମାଣ କରିବା ନାଁରେ ବାହାରୁ ଟଙ୍କା ଓ ଧାତୁ ମଧ୍ୟ ସଂଗ୍ରହ କରିଛନ୍ତି। ଏହି କଥା ଟ୍ରଷ୍ଟି ପଦ୍ମା ଜାଣିବା ପରେ ମନ୍ଦିର ପରିସରରେ ସୂଚନା ଫଳକ ଟାଙ୍ଗିଛନ୍ତି। ଟାଙ୍ଗିବା ପରେ ବ୍ରହ୍ମପୁର କ୍ରିଷ୍ଣାପେଟା ସାହିର ବାନିସେଟି ବୈକୁଣ୍ଠମ, ପ୍ରେମନଗରର ଆର୍ଯ୍ୟାଗୋବିନ୍ଦ ରାଜୁ, ଚନ୍ଦ୍ରମା ସାହିର ପ୍ରେମାନନ୍ଦ ପଟ୍ଟନାୟକ ଟ୍ରଷ୍ଟି ପଦ୍ମାକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଧମକ ଦେଇଥିଲେ। ତାଙ୍କର ଜୀବନ ପ୍ରତି ବିପଦ ଦେଖାଦେଇଥିବାରୁ ଏହାପରେ ଆନେମ୍ ପଦ୍ମା ତିନି ଜଣ ବ୍ୟକ୍ତିଙ୍କ ବିରୁଦ୍ଧରେ ଥାନାରେ କେସ୍ ରୁଜୁ କରିଥିଲେ। ପୋଲିସ ଥାନା ଅଧିକାରୀ ମନ୍ଦିର ପରିଦର୍ଶନ କରି ତଦନ୍ତ ଜାରି ରଖିଛନ୍ତି।
ଆପଣ ପରିଚୟ ମ୍ୟାଡ଼ାମ୍।
ସମସ୍ତଙ୍କୁ ନମସ୍କାର। ମୁଁ ଆନେମ୍ ପଦ୍ମା, ଟ୍ରଷ୍ଟି, ଶ୍ରୀ କେଦାରେଶ୍ୱର ମନ୍ଦିର। ଏହି ମନ୍ଦିର ଏକ ହେରିଡ଼ିଟରୀ ଟ୍ରଷ୍ଟି ଟେମ୍ପଲ୍, ଯେଉଁଟାକି ମୋ ଫୋର୍ ଫାଦର୍ସ ବୁଝାବୁଝି କରିଥିଲେ। ବାବାଙ୍କ ଦେହାନ୍ତ ପରେ ଭାଇ ଦେଖୁଥିଲା। ବର୍ତ୍ତମାନ ମୁଁ ଟ୍ରଷ୍ଟି ରୂପେ ନିଯୁକ୍ତ ହୋଇଛି।
କ'ଣ ଥିଲା ଅଭିଯୋଗ, କ'ଣ ଥିଲା ମ୍ୟାଡ଼ାମ୍? ସାମ୍ବାଦିକ ଡାକିଲେ, କ'ଣ ଥିଲା ଅଭିଯୋଗ?
ମୋତେ ଆପଏଣ୍ଟମେଣ୍ଟ କଲା ପରେ ମୁଁ ଦେଖିଲି ଯେ ମନ୍ଦିର ଭଗ୍ନ ଅବସ୍ଥିତିରେ ଅଛି। ତାପରେ ମୁଁ ନବନିର୍ମାଣ ପାଇଁ ପ୍ଲାନିଂ କରୁଥିଲି। ମଝିରେ ବିନା ମୋର ଆବସେନ୍ସରେ ଆଉ ବିନା କୌଣସି ଆପ୍ରୁଭାଲ୍ ନେଇକି କିଛି ଅସାମାଜିକ ବ୍ୟକ୍ତିମାନେ ଠାକୁରଙ୍କ ଶିବଲିଙ୍ଗଟା ଭାଙ୍ଗିକି ଠାକୁରଙ୍କୁ ଗର୍ଭଗୃହରୁ ବାହାରୁ କାଢ଼ି ଦେଇଛନ୍ତି। ଆଉ ଏହି ନେଇକି ପ୍ରାଣ ପ୍ରତିଷ୍ଠା ପାଇଁ ଅନଅଫିସିଆଲି ପବ୍ଲିକରୁ ଡୋନେସନ୍ସ ବି କଲେକ୍ଟ କରୁଛନ୍ତି।
କିଏ କିଏ ଆପଣ ତ କହୁଛନ୍ତି ଅସାମାଜିକ ବ୍ୟକ୍ତି, କିଏ କିଏ ସେମାନେ?
ମୁଁ ତିନି ଜଣଙ୍କ ଉପରେ ଏଫଆଇଆର୍ ଫାଇଲ୍ କରିଛି ବଡ଼ବଜାର ଥାନାରେ। ଜଣେ ହେଉଛନ୍ତି ବାନିସେଟି ବୈକୁଣ୍ଠମ, ଯେଉଁକି କୃଷ୍ଣମପେଟାର ରେସିଡେଣ୍ଟ। ଦ୍ୱିତୀୟ ହେଉଛନ୍ତି ଆର୍ଜା ଗୋବିନ୍ଦ ରାଜୁ, ପ୍ରେମନଗର ସେଭେନ୍ଥ ଲେନ୍ର ରେସିଡେଣ୍ଟ। ଆଉ ଥର୍ଡ଼ ପର୍ସନ୍ ହେଉଛି ପ୍ରେମାନନ୍ଦ ପଟ୍ଟନାୟକ, ଚନ୍ଦ୍ରମା ସାହିର ରେସିଡେଣ୍ଟ।
ଏଫଆଇଆର୍ ଦେଇଛନ୍ତି, ଏଣ୍ଡୋମେଣ୍ଟରେ ଜଣାଇଛନ୍ତି ମ୍ୟାଡ଼ାମ୍?
ଏଣ୍ଡୋମେଣ୍ଟରେ ବି ମୁଁ ଏସି ସାର୍ଙ୍କ ସାଥିରେ ମିଶିକି ଜଣେଇଛି।
କ'ଣ ଆକ୍ସନ୍ କ'ଣ ହେଇଛି କି?
ଆଇଆଇସି ସାର୍ ଆଉ ଷ୍ଟାଫ୍ ମାନେ ମୋତେ ବହୁତ କୋଅପରେଟ୍ କରୁଛନ୍ତି। ସାର୍ ମନ୍ଦିରକୁ ଆସିକି ବି ଇନକ୍ୱାରି କରିଛନ୍ତି ଆଉ ତାଙ୍କର ଇନଭେଷ୍ଟିଗେସନ୍ ଚାଲୁ ରହିଛି।
ସେ ତିନି ଜଣ କେବଳ ମନ୍ଦିର ଟାର୍ଗେଟ କଲେ, ପୂର୍ବରୁ ସେମାନେ ମନ୍ଦିର ସହିତ ଜଡ଼ିତ ଥିଲେ କ'ଣ?
ଏଥିରେ ଏ ବ୍ୟକ୍ତିମାନେ କାହାକୁ ମୁଁ ମ୍ୟାନେଜମେଣ୍ଟ କହିକି, ମୁଁ ଗୁମସ୍ତା କହିକି ଅନଅଫିସିଆଲି ଦେଖୁଥିଲେ ଆଉ ଅନଅଥରାଇଜଲି ମାନେ କଲେକ୍ସନ୍ ବି କରୁଥିଲେ।
କ'ଣ ସବୁ ଉପାଡ଼ି ନେଇଛନ୍ତି, କ'ଣ ସବୁ କରୁଛନ୍ତି?
ଯେହେତୁ ଏହି ମନ୍ଦିର ଏକ ପୁରାତନ ମନ୍ଦିର, ଶିବଲିଙ୍ଗ ତଳେ ଥିବା ବହୁମୂଲ୍ୟ ଜିନିଷ, ସୁନା ରୂପା ସବୁ ହଜିଯାଇଛି, ଯାହାର କିଛି କୌଣସି
ମୂଲ୍ୟ, କେତେ ମୂଲ୍ୟ ହେବ କହିହେବନି?
ହଁ, କିଛି ମୁଁ ମାନେ ମୁଁ ଏକ୍ଜାକ୍ଟଲି ମୁଁ ଜାଣିନି।
ଆକଳନ।
କିନ୍ତୁ ମୁଁ ଚାହୁଁଛି ଯେ ମନ୍ଦିର ମାନେ ଏପ୍ରୁଭାଲ୍ ମିଳିଲା ପରେ ମୁଁ ନବନିର୍ମାଣ କରିକି କନଷ୍ଟ୍ରକ୍ସନ୍ କଲା ପରେ ଧର୍ମଶାସ୍ତ୍ର ଅନୁସାରେ, ନିୟମ ନୀତି ଅନୁସାରେ ଠାକୁରଙ୍କୁ ପ୍ରାଣ ପ୍ରତିଷ୍ଠା କରିବା ପାଇଁ।
ଆଉ ଦୋଷୀମାନଙ୍କୁ କ'ଣ ଦଣ୍ଡ ମିଳୁ, କ'ଣ କହିବେ?
ମୁଁ ଚାହୁଁଛି ଏମାନଙ୍କୁ ଷ୍ଟ୍ରିକ୍ଟ ମାନେ ଥାନାରେ ଷ୍ଟ୍ରିକ୍ଟଲି ଆକ୍ସନ୍ ନିଆଯାଉ, ମାନେ ରିପିଟେଡ଼ଲି ଏମିତି ଇନସିଡେଣ୍ଟସ୍ ନ ହେବା ପାଇଁ। ମୁଁ ଏଇସବୁ ଜାଣିଲା ପରେ ମନ୍ଦିରରେ ନୋଟିସ୍ ମାରିବା ପାଇଁ ଆସିଥିଲି। ପବ୍ଲିକ୍ ପ୍ଲାଟଫର୍ମରେ ମୁଁ ଜଣାଇବା ପାଇଁ ଆସିଛି କ'ଣ ଘଟିଛି, କ'ଣ ଫ୍ୟାକ୍ଟସ୍ ଆଣ୍ଡ ଫିଗର୍ସ ମୁଁ ପବ୍ଲିକ୍ ପ୍ଲାଟଫର୍ମରେ ରଖିବା ପାଇଁ ଚାହୁଁଥିଲି। ସେଥିପାଇଁ ମନ୍ଦିରରେ ମୁଁ ନୋଟିସ୍ ରଖିଛି। ନୋଟିସ୍ ଯେତେବେଳେ ମୁଁ ଲଗେଇବା ପାଇଁ ଆସିଛି, ଏହି ବ୍ୟକ୍ତିମାନେ ଆସିକି ମୋତେ ଥ୍ରେଟନିଂ ଦେଲେ, ଭଲଗର ଲାଙ୍ଗୁଏଜ୍ ୟୁଜ୍ କରି ମୋତେ ଧମକେଇଛନ୍ତି।
ସେ ଉପରେ ଆଉ ପୁଣି ଜଣାଇଲେ ଥାନାରେ?
ଏ ବିଷୟ ବି ମୁଁ ଏଫଆଇଆର୍ ମାନେ କମ୍ପ୍ଲେନ୍ରେ ଜଣେଇଛି। ମୁଁ କର୍ପୋରେଟର ବି ଜଣେଇଛି ଟି କିଶୋର ସାର୍ଙ୍କୁ, ଆଉ ଆଇଆଇସି ସାର୍ ବି ଟି କିଶୋର ସାର୍ଙ୍କୁ ଡକେଇକି ବୁଝାବୁଝି କଲେ। ଆଉ ମୁଁ ଜେନେରାଲ ପବ୍ଲିକ୍ ଆଉ ଶ୍ରଦ୍ଧାଞ୍ଜଳି ଭକ୍ତମାନଙ୍କୁ ଅନୁରୋଧ କରୁଛି, ଆସନ୍ତା ଦିନରେ ଯେଉଁ ନବନିର୍ମାଣ କାର୍ଯ୍ୟ ହେବ, ସେହି କାର୍ଯ୍ୟରେ ମୋତେ ପୁରା ଅନୁମତି ଦେବା ପାଇଁ ମୁଁ ପ୍ରାର୍ଥନା କରୁଛି। ଆଉ ଏ ଲୋକମାନଙ୍କ ଯୋଗୁଁ ଯେଉଁ ଅସୁବିଧା କ୍ରିଏଟ୍ ହେଇଛି, ସେଥିପାଇଁ ଇନକନଭିନିଏନ୍ସ କ୍ରିଏଟ୍ ହେଇଛି, ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା ମାଗୁଛି।
ବିନା ଟ୍ରଷ୍ଟି କିମ୍ବା ବିନା ଦେବୋତ୍ତର ବିଭାଗ ଅନୁମତିରେ ଏହି ତିନି ବ୍ୟକ୍ତି ନିଜକୁ ମନ୍ଦିରର ଗୁମାସ୍ତା, ପରିଚାଳନା କମିଟିର ବ୍ୟକ୍ତି କହି ଭକ୍ତମାନଙ୍କଠାରୁ ଟଙ୍କା ଆଦାୟ କରି ଧର୍ମଶାସ୍ତ୍ର ବିରୁଦ୍ଧରେ ଲିଙ୍ଗ ଭାଙ୍ଗି ବାହାର କରିଛନ୍ତି। ବର୍ତ୍ତମାନ ଟ୍ରଷ୍ଟି ଧର୍ମଶାସ୍ତ୍ର ଓ ବାସ୍ତୁ ଅନୁସାରେ ବହୁ ପୁରାତନ ମନ୍ଦିରର କାମକୁ ଆଗକୁ ବଢ଼ାଇବାକୁ ଚାହିଁଲେ ଉପରୋକ୍ତ ତିନି ବ୍ୟକ୍ତି କାମରେ ବାଧା ଦେବା ସହିତ ବାରମ୍ବାର ଧମକ ଦେଉଛନ୍ତି ଏବଂ ପଦ୍ମାଙ୍କ ବିରୁଦ୍ଧରେ ଅପପ୍ରଚାର ସୃଷ୍ଟି ଅପମାନିତ କରୁଛନ୍ତି।
ଟ୍ରଷ୍ଟି ଭକ୍ତମାନଙ୍କୁ ଅନୁରୋଧ କରିଛନ୍ତି ଯେ ଖୁବ୍ କମ୍ ସମୟ ମଧ୍ୟରେ ମନ୍ଦିର କାର୍ଯ୍ୟ ଆରମ୍ଭ କରି ଅସାମାଜିକ ବ୍ୟକ୍ତିଙ୍କଠାରୁ ଦୂରରେ ରହି ସେମାନଙ୍କ କଥାକୁ ଭ୍ରୂକ୍ଷେପ ନ କରିବାକୁ ଅନୁରୋଧ କରିଛନ୍ତି। ମନ୍ଦିର କାମକୁ ଅତିଶୀଘ୍ର ତ୍ୱରାନ୍ୱିତ କରିବା ପାଇଁ ଭକ୍ତମାନେ କହିଛନ୍ତି। ଓଡ଼ିଶା ଷ୍ଟେଟ୍ ରିପୋର୍ଟ, କୃଷ୍ଣଚନ୍ଦ୍ର ସାମନ୍ତରାୟ, ଜାଗୃତି ଲାଇଭ୍ ମିଡିଆ।